ନା ବୋ ଭାଇ, ମୁଇଁ ହୁରିଲି ନା ବୋ ଭାଇ।
ନାଇଁ ଯେ କାଁ ବୋଇଲ ହେଟା?
ଦେଖୁନ୍ ତ ଆଜ୍ଞା, ସଭା ମଧ୍ୟରେ ଲୋକେ ମତେ ଡେନା ଧରିକି ଫିକେଇ ଦଉଛନ୍।
ଯେ ହେଟା ବଢ଼ିଆ କଥା କହୁଛ କାଁ?
ଆଗ ଆମେ ଏ କୃଷ୍ଣକେ ଲାଜ ଲୁଜି ଅଛେ କି ନାଇଁ ବଲବ ମା?
ହଁ।
ମା ମାନେ ଗୋ, ମୋର ବଡ଼ ବଡ଼ ମା ମାନଙ୍କୁ ମୋର ଜୁହାର।
ହଁ। ହଁ।
ଆର୍ ଛୋଟ ଛୋଟ ମୋର ଭଉଣୀ ମାନଙ୍କୁ ମୋର ଆଶୀର୍ବାଦ।
ହଁ।
ଯେ ଆରେ ଜୋର କରବୁ।
ହଁ, ହଁ।
ନାରୀଙ୍କର ବିଷୟରେ ଟିକେ ଆଲୋଚନା କରବୁ।
ହଁ। ଟିକେ ହେଲା କହିବୁ।
କିଛି ନୀତି ଶିକ୍ଷା ପଦେ ଦେବୁ। ଯେ ମୋର ମା ମାନେ କିଛି ଜାନବେ, ମୋର ଆଜ୍ଞା ମାନେ କିଛି ଟିକେ ଶିଖିବେ। ତ ତାଙ୍କର ତ ବଢ଼ିଆ ନାଇଁ ରୁହେ, ଆମେ ଯାହା ବି ଉଣା ଅଧିକ ଟିକେ ରଚେ କରି ନାରୀ ଶିକ୍ଷା ପଦେ ପଦେ। ତୁମେ ତ ନାରୀ।
ହଁ।
ଆରେ ତୁମେ ତ ନାରୀ। ନାରୀଙ୍କର ବାବଦ ଗୋଟେ ପ୍ରଶ୍ନ କର।
ହଏ, ହଏ। କାଣା ପଚରାବ?
କାଣା ପଚରାମି? ଶୁଣ। ଏ ଭାଇ, ଆରେ ମୋର୍ ଘରେ ବି ମୋର୍ ଝି ବୁହେନ।
ହଁ, ଅଛନ୍, ଅଛନ୍।
ମୋର୍ ମା ବି ଅଛେ। ମୋର୍ ମା ବି ଜାନବାର କଥା।
ହଁ, ସବେ ଜାନବାର।
ପ୍ରଶ୍ନ କାଣା କର୍ମା?
ଇ କଥାଟା ସମସ୍ତେ ବୁଝବାର କଥା।
ଆରେ କେଉଁ ଦୋଷ ନେଇ ଆଗ ଚାନ୍ଦ ମୁହିଁ ନାରୀ
କାଁ ବୋଲି କଥା କହୁଛେ? ହେଲା, ହେଲା।
ଇଟା ତମର ମୁହେଁ ଲଜ୍ଜା ଅଛି?
ହେଲା, ହେଲା।
କୃଷ୍ଣ ଭଗବାନ ପରେ।
ଆଗୋ।
ତାକୁ ହୁରିଲି ଭାଇ। ନା ବୋ ଭାଇ, ମୁଇଁ ହୁରିଲି ନା ବୋ ଭାଇ।
ନାଇଁ ଯେ କାଁ ବୋଇଲ ହେଟା?
ଦେଖୁନ୍ ତ ଆଜ୍ଞା, ସଭା ମଧ୍ୟରେ ଲୋକେ ମତେ ଡେନା ଧରିକି ଫିକେଇ ଦଉଛନ୍।
ଯେ ହେଟା ବଢ଼ିଆ କଥା କହୁଛ କାଁ?
ଆଗ ମୁଇଁ ପ୍ରଶ୍ନ କରୁଛେ ତମକୁ।
ତମର ଘରେ ତମର ମା ଭଉଣୀ ଅଛନ୍?
ଆରେ ଅଛନ୍।
ହଁ?
ଅଛନ୍।
ଆର୍ କାଣା ପଚରାବ? ଆର୍ କେନ୍ତା କଥା ନାଇଁ କହୁଛ?
ମୁଇଁ ତମକୁ ବେଇଜ୍ଜତି ନାଇଁ କରି, ଖାଲି ପ୍ରଶ୍ନ କରୁଛେ, କାଁ ବୋଲି ଜାଣିଛ?
କାଁ ବୋଲି?
ଆରେ କେଉଁ ଦୋଷ ନେଇ
ହଁ।
ଅଗ୍ର ନାରୀ ସମାଜ ମାସ ଥରେ ରଜବତୀ ହେସନ୍।
ହେସନ୍।
ସେ ଦୋଷ କାଣା? ଖରାପ କହିଛେ କାଁ ଆଜ୍ଞା? ମୋ ଡେନା ଧରିକି ମତେ ଫିକେଇ ଦଉଛ।
ଉଠେଇ ଦେବେ, କାନ୍ଦି ନାଇଁ ପାରୁ।
ଆରେ ମୋର୍ ମା ବି ମାସ ଥରେ ରଜବତୀ ହେସି।
ଏ ଆମକୁ ପହଲା କାଁ ବସ କଥା କହ ତ।
ଇଟା ହେଲା ଜଗତର ଜନନୀ।
ହଁ। ଇଟା ହେଲା ମାଇ, ଆର୍ ତୁଇ ମାହାଜି, ଏ ନେ ମାଉସୀ।
ଇ ଦଣ୍ଡ ହାନ୍ତା ଖାମଖିଆଲି ନେ ପାର୍ଟ 4 ଆସୁଛେ। ଝଟକା ଲାଗବା ସବକୁ। ଝଟକା, ଝଟକା। 15 ତାରିଖ ତକ ୱେଟିଂ ରେ ରହ।
ଯେ ପଚରାବା ଲାଗି ଆର୍ କିଛି ନାଇଁ ଥାଇ କେ ତମର ପାଖେ?
ଏଟା ଆମେ ଜାନତା, ଆମର ମନକେ ଲାଗଲା।
ହଁ। ଆଜ୍ଞା ମା ମାନେ, ଏଇଟା ହେଲା ନୀତି ଶିକ୍ଷା।
ହଁ,
ଭାଇ, ମତେ ଡେନା ଧରିକି ଫିକେଇ ଦେଇଛନ୍। ମୁଇଁ ପ୍ରଶ୍ନ କରୁଛେ, କାଁ ବୋଲେ ଆପଣ ମାନେ ଶୁଣୁନ୍। ଯଦି ଭଲ ଲାଗଲା ମତେ ଲାଗବେ। ବାବୁରେ ଗୋରେ। ଆରେ କେଉଁ ଦୋଷ ନେଇ ମୁହିଁ ନାରୀ ହୁଅନ୍ତି ରଜବତୀ। କାଣା ଭୁଲ କହିଲେ ଆଜ୍ଞା?
ବିଲକୁଲ।
ବାଣୀ ମତେ ଗେଟ୍ ଆଉଟ୍ ବୋଲୁଛନ୍।
ଗେଟ୍ ଆଉଟ୍ ନାଇଁ ବାବୁ। ନା, ସକାଳୁ ମିଟିଂ ହେବା ହାତିର ଲାଗି।
ଆରେ କେଉଁ ଦୋଷ ନେଇ ନାରୀ ମାନେ ମାସ ଥରେ ରଜବତୀ ହେଲେ? ଆଜି ଧାତୁ ଗାଁରେ ରାଧା ପ୍ରମାଣ ଦେଲେ।
ହଁ।
ଯେ ନାରୀ ମାନେ କାଁ ହେଲା ଯେ ମାସ ଥରେ ରଜବତୀ ହେଲେ।
ହଁ, ରଜବତୀ ହେସନ୍ କହ।
କେଉଁ ଦୋଷ ନେଇ, ସେ ଦୋଷ କାଣା?
ହଁ, କେଉଁ ଦୋଷ ଲାଗି?
କାଣା ବୋଲୁଛନ୍ ଆଜ୍ଞା?
ହଁ ବୋଇଲେ ଯେ, ହଁ ବୋଇଲେ।
ଲଲିତ ଆଜ୍ଞା।
ହଁ, ଲଲିତ ଆଜ୍ଞା।
ଫେର ପ୍ରଶ୍ନ କାଣା କରମି?
କାଣା କରବୁ?
ଯଦି ଟାଣି ଛିନି ହିଁ କହବ, ଫେର କରମି। ଫେର କରମି ପ୍ରଶ୍ନ। ଗରିବ।
ନାଇଁ, ନାଇଁ, କହବାକେ ପଡ଼ବା।
ପ୍ରଶ୍ନ ଫେର କାଣା କରମି?
କାଣା?
ଆରେ ଶପଥ ଦିନକୁ ସତ ଅବତାର ପୂଜା। ଯେତେବେଲେ ନାରୀ ମାନେ ମାସକ ଥରେ ରଜବତୀ ହେସନ୍, ମୋର ମା, ମୋର ଭଉଣୀ ହାଡ଼ି ବାହାରେ ରହେସନ୍।
ହଁ।
ହାଡ଼ିକେ ନେଇଛନ୍ ସମସ୍ତଙ୍କର ଘରେ ଘରେ ପୁରେ ପୁରେ।
ନାରୀ ମାନେ ହାଡ଼ିକେ ନେଇଛନ୍।
ହଁ।
ସେଇ 7 ଦିନରେ ନାରୀ ମାନେ କେନ୍ କେନ୍ ଅବତାର ନେଇଥିଲେ ସେ 7 ଦିନ ପ୍ରମାଣ ଦେ।
ହେ। ହଁ। 7 ଦିନ ଅବତାର ନେଇଛନ୍।
ଯେତେବେଳେ ମାତ୍ର ଥର ରଜବତୀ ହେସନ୍, 7 ଦିନ ଆମର ମା ଭଉଣୀ ହାଡ଼ି ବାହାରେ ରହିସନ୍, ହାଡ଼ିକେ ନେଇଛନ୍।
ହଁ।
ସେଇ 7 ଦିନରେ କେନ୍ କେନ୍ ଅବତାର ନେଇଥିଲେ ନାରୀ ସମାଜ।
ହଁ। ଏ ବୁଆ, ମୁଇଁ ତ ଗୁଟେ ରୂପ ଦେଖସି ସବୁବେଳେ ବୋ।
ଏଟା ନେଇছে ରେ ପିଲା।
ହଁ।
ସେ ଅବତାର ଯେନ୍ 7 ଦିନ ଯେନ୍ ବାହାରେ ରହିଲେ, ସେ ଅବତାରର ନାଁ ମାନେ ବି କହିବେ।
ନମସ୍କାର ମା, ତମର ଅବତାର ଥିଲେ।
ନାହେଲେ
ଓ ବା।
କାଁ ବୋଲୁଛ ଦିଲି ଲଲିତ?
ହଁ, ଲଲିତ ବି ହଁ ବୋଲଛନ୍।
ହଁ, ଆରେ ନାମ ବୋଲେ କହ ରଜା ଘର ଝିଅ, ନାମ ବୋଲେ କହ ରଜା ଘର ଝିଅ। ରଜା ଘରର ଝିଅ ତୁମେ, ବୃଷଭାନୁ ରାଜା ଘର ଝିଅ, ଠକା ଭରା ନାଇଁ କରବ।
ଭାନୁ ଝିଅ।
ହେ ଦେବ ପୁରା ପ୍ରମାଣେ ପିତା, ହେ ଦେବ ପୁରା। ହଁ, କାଁ ବୋଲୁଛ ସେମାନେ ନେଇ ହେବୁ ଗୋ, ମୋରଟା ପଡ଼ଲେ ହେତଉ ଥିବୁ,
ଏଟା ଥିବୁ କାଣା ସକାଳେ ଆମ୍ବୁଲାନ୍ସ ଲାଗବା।
ହେତଉ ଥିବୁ। ମାଉସୀ ବୋଲେ ମାନ୍ୟ କରୁଛେ ତମକୁ।
ଯେ ଶୁଣ ତ କାଁ କଥା କଥାରେ ପଚାରିଲେ ଖିରି କଲେ କଥା ବାଇକ୍ ଯା ନାଗଲା ଭଳିଆ ହଉଛନ୍ତି।
ହେ ଦେବ ପୁରା ପ୍ରମାଣେ ପିତା, ହେ ଦେବ ପୁରା ପ୍ରମାଣେ ପିତା ମୋର ମାଇ, ତୁମେ ତ ଗରବୁରା ବଜାଉଛ ରେ ପୁତେ। ଇଟା ଦେବେ ପଚରା ଫିରା ଦେ।
ଯଦି ନାଇଁ କହିଲେ କାଣା କରବ କାଁ?
ଛତ୍ରିଆ ବି ରଖିଆ ବି କରେ। ନାଇଁ କହିଲେ କାଁ କାଁ କରବ ବୋଲୁ।
କହେ କାଁ କରବ?
ତୋର ମ୍ୟାନେଜର ଡାକ।
ମ୍ୟାନେଜର ଗେରା ନାଇଁ ଦେଖିଯା।
ନି କହିଲେ କାଁ କରବା ବୋଲୁଛନ୍?
ହେଁ।